ରାଜେଶ ମହାନ୍ତି, SR ଏଣ୍ଟରପ୍ରାଇଜର, ଯେଉଁଟା ବଲିଉଡ଼ରେ ଆମେ ଫିଲ୍ମ ଆଉ ୱେବ୍ ସିରିଜ୍ କରୁଛୁ।
ତେବେ ସାର୍, ଆଜି ଆପଣ ଓଲିଉଡ଼ରେ ଟାଇଟଲ୍ ଲଞ୍ଚ କରିବାକୁ ଯାଉଛନ୍ତି, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏବେ ପ୍ରଥମ ଟାଇମ୍ 17 ବର୍ଷ ପରେ ଆଜି ଆମେ ଓଡ଼ିଶାରେ ମୁଁ ପ୍ରଥମ ଫିଲ୍ମ କରୁଛି, ତ ସେଥିପାଇଁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ତ ଆମେ ଆଉ ଗୋଟେ କମ୍ପାନୀ 6 LLP USAର ଗୋଟେ କମ୍ପାନୀ ସହିତ ମିଶିକିରି ପ୍ରଥମ ଟାଇମ୍ ଆମେ ଏଠି କରିବାକୁ ଯାଉଛୁ।
ତେବେ ସାର୍, ବଲିଉଡ଼ରେ କାମ କରିସାରିବା ପରେ ଓଲିଉଡ଼ ମୁହାଁ କାହିଁକି ହେଲା?
କାହିଁକି ଆଜିର ଦୁନିଆରେ ଆପଣ ଦେଖନ୍ତୁ, ସବୁବେଳେ ରିଜନାଲ୍ କଣ୍ଟେଣ୍ଟର ଗୋଟେ ମାର୍କେଟ ଅଛି, ଯେଉଁଥିପାଇଁ ଆମେ ମରାଠୀର ବି ଗତ ବର୍ଷ ଆମେ 7ଟା ଫିଲ୍ମ ଲଞ୍ଚ କରିଥିଲୁ। ଏବେ 3ଟା ଫିଲ୍ମ ଆମର ଅଲରେଡ଼ି ଆସି ସାରିଲାଣି, ନେକ୍ସଟ ମନ୍ଥ ଆହୁରି ଗୋଟେ ଆସିବ। ଆଉ ତା'ର ମାର୍କେଟ ବହୁତ ବଡ଼ ମାର୍କେଟ ଅଛି। ତେଣୁ ଓଡ଼ିଶାରେ ବି ଯଦି ଯେଉଁ ଭଲ ଫିଲ୍ମ ବନାଯାଉଛି, ଆହୁରି ଯଦି ଭଲ ଫିଲ୍ମ ବନାଯିବ, ତାହେଲେ ଆମେ OTTକୁ ବି ତା ଦେହରେ ଆକୃଷ୍ଟ କରିପାରିବା, ବିକିପାରିବା ଆଉ ତା'ର ପବ୍ଲିସିଟି କରିପାରିବା। ୱାର୍ଲଡ଼ ୱାଇଡ଼ ଆମେ ତାକୁ ଗୋଟେ ଭଲ ଫିଲ୍ମ ମାର୍କେଟ ହିସାବରେ ନେଇପାରିବା।
ତେବେ ସାର୍, ଓଲିଉଡ଼ର ଫିଲ୍ମ ଗୁଡ଼ିକୁ ଆମେ ଆଗକୁ OTT platform Netflix, Amazon Prime ଭଳି ପ୍ଲାଟଫର୍ମରେ ଦେଖିବାକୁ ପାଇପାରିବା କି?
ଡେଫିନେଟଲି। ମୋର ନିଜର ଫିଲ୍ମ ଏବେ ଆମାଜନରେ ଆସିଛି, ମରାଠୀ ଫିଲ୍ମ, ଯେଉଁଟା ରିଜନାଲ୍ ମରାଠୀ ଫିଲ୍ମ। ତେଣୁ ଏଇଟା ଡେଫିନେଟଲି ଓଡ଼ିଆକୁ ବି ସେମାନେ ନେବାକୁ ଚାହୁଁଛନ୍ତି, ବେଙ୍ଗଲୀ ନେବାକୁ ଚାହୁଁଛନ୍ତି, ପ୍ରତି ରିଜନାଲ୍ ଫିଲ୍ମ ନେବାକୁ ଚାହୁଁଛନ୍ତି। ବଟ୍ ତାଙ୍କର ଗୋଟେ ରେସିଓ ଅଛି, ତାଙ୍କର ଗୋଟେ ମାନ୍ୟତା ଅଛି, ଯେଉଁ ମାନ୍ୟତାରେ ଆମକୁ ବନେଇବାକୁ ପଡ଼ିବ। ସ୍କ୍ରିପ୍ଟ ନିଜ ଓଡ଼ିଶାର କଥା କହୁଥିବା ଦରକାର, ସେ ରିଜନାଲ୍ କଣ୍ଟେଣ୍ଟର କଥା କହୁଥିବା ଦରକାର। ସେମିତି ଯଦି ବନିପାରିବ, ଡେଫିନେଟଲି ସେଇଟା ଆଗକୁ ଯିବ।